କଥା ହେଉଛି କି ଆମେ ଦୀର୍ଘ 17 ଦିନ ହେଇଯିବ ଆମେ ବସିଥିଲୁ ବର୍ତ୍ତମାନ ଧାରଣାରେ, ଯାହାକି ସତ୍ୟାଗ୍ରହରେ। କିନ୍ତୁ ଏ ନିଷ୍ଠୁର ସରକାର ବେଲଜ୍ଜାର ସୀମାରେଖା ପାର କରି ଯାଇଛନ୍ତି। କୌଣସି ପ୍ରକାର ଆମକୁ ଆଲୋଚନା ପାଇଁ ଡକାଗଲା ନାହିଁ। ଯେଉଁ ଆଲୋଚନା କରାଗଲା କେନ୍ଦ୍ର ସରକାର ଉପରେ, ଆମର ଚିଫ୍ ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ବିଭାଗର ଡାଇରେକ୍ଟର, ସେ କହିଦେଲେ କ'ଣ ନା କେନ୍ଦ୍ର ସରକାର ୟା ଉପରେ ସମସ୍ତ କିଛି ଦାୟିତ୍ୱ, ଆମର କିଛି ନାହିଁ, ଆମେ ହେଲୁ ଶୂନ୍ୟ ହସ୍ତ। କିନ୍ତୁ କେନ୍ଦ୍ର ସରକାରଙ୍କ ଉପରେ ଯଦି ଦାୟିତ୍ୱ ସବୁକିଛି ଅଛି, ସିଏ ଯଦି ଯୋଜନା ବାହାର କରିଛନ୍ତି, ଆପଣଙ୍କ ରାଜ୍ୟ ସରକାର ଚାହିଁଲେ ତାକୁ ବନ୍ଦ କରିପାରିବେନି? ଯେଉଁଠି 20,000 ପରିବାର ମରିଯାଉଛନ୍ତି, ଯେଉଁଠି ରାଜ୍ୟର ଅସୁବିଧା ଅଛି, ସେଠି କେନ୍ଦ୍ର ସରକାରଙ୍କର ଡାକରା ଅବସ୍ଥା କ'ଣ, ଡାକିବାର ମାନେ ପରିଚୟ ଦେବାର ଆବଶ୍ୟକତା କ'ଣ ଅଛି? ଆପଣ ଏଇଆ କରିଥାନ୍ତେ କି ଅନେକ ଗୁଡ଼ିଏ ଯୋଜନା ଆସିଛି ରାଜ୍ୟକୁ, ଯାହା କେନ୍ଦ୍ର ସରକାର କରିଛନ୍ତି, ସେଇ ଯୋଜନାକୁ ତ ବନ୍ଦ କରିଦେଉଛ। ରାଜ୍ୟ ସରକାର କହୁଛନ୍ତି ଏ ଯୋଜନା ଆବଶ୍ୟକତା ନାହିଁ। ତେବେ କଳାକାର କଥା ଯେତେବେଳେ ଉଠୁଛି, ଯେତେବେଳେ କଳାକାରଙ୍କ ପେଟରେ ଲାତ ମରାଯାଉଛି, ସେଇଠି କାହିଁକି ବନ୍ଦ କରାଯାଉ ନାହିଁ? ଇଣ୍ଟିମେସନ୍ଟା ଅନ୍ତତଃ ଦେଇପାରିବ ତ, କେନ୍ଦ୍ର ସରକାରକୁ ଅବଗତ କରାଇପାରିବ? କରେଇ ପାରିବ ନାହିଁ। କାହିଁକି କରେଇ ପାରିବନି ନା କେଉଁଠି ନା କେଉଁଠି ଗୋଟେ କିନ୍ତୁ ରହୁଛି, ଯାହା ହେଉଛି ପ୍ରେମ ସମ୍ପର୍କ ବା ମଧୁଚନ୍ଦ୍ରିକା, ଯେଉଁଟାକି ପଇସା କାରବାର ମୁଖ୍ୟ ଉଦ୍ଦେଶ୍ୟ। 5000 କୋଟି ଟଙ୍କାର ପ୍ରୋଜେକ୍ଟ ତିଆରି ହେଇଛି, 200 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଫଣ୍ଡିଙ୍ଗକି ଆସିଲାଣି, ଆହୁରି ଅଛନ୍ତି 1.5 କୋଟି ଲୋକ ପଞ୍ଜୀକରଣ କରିବେ, ସେ ବାବଦରେ ପାଖାପାଖି ଆହୁରି ହଜାର କି ମିନିମମ୍ 500ରୁ 600 କୋଟି ଟଙ୍କା ଟ୍ୟାକ୍ସ ଆସିବ। ତା ଭିତରେ ମାନେ କିଛି ପଇସା ଖାଇବେ। ଇଏ ହେଉଛି ତାର ଷଡ଼ଯନ୍ତ୍ର। ଆଜିକାଲି ତ ଆଉ ନେତା ମନ୍ତ୍ରୀ ରେଭିନ୍ୟୁ ଷ୍ଟାମ୍ପ, କାହିଁକିନା ଅଧା ଶିକ୍ଷିତ ରହିଲେ ନେତା ମନ୍ତ୍ରୀ, ତେଣୁକରି ସିଏ ରେଭିନ୍ୟୁ ଷ୍ଟାମ୍ପ IAS OAS ମାନେ ଚଲେଇଲେ। ବର୍ତ୍ତମାନ ରାଜ୍ୟରେ ଅଣ ଓଡ଼ିଆ IAS OAS ପଶିକି ରାଜ୍ୟକୁ ଧ୍ୱଂସ କରିବାକୁ ଲାଗିଲେଣି। ଇଏ ହେଉଛି ବର୍ତ୍ତମାନ ପରିସ୍ଥିତି। ତେଣୁକରି ଆମର ଦାବି ପୂରଣ ଯେଉଁ ପର୍ଯ୍ୟନ୍ତ ନ ହେବ, ଆମେ ଏଇଟା ଚେତାବନୀ ଦେଉଛୁ, 2024 ପାଇଁ ଗୋଟେ କଡ଼ା ଜବାବ ଦେବୁ। ଯାହାକି ଯେମିତି ଗଣମାଧ୍ୟମ ଗୋଟେ ପ୍ରତିନିଧି, ଗଣମାଧ୍ୟମ ଗୋଟେ ମାଧ୍ୟମ ଯାହାକି ପ୍ରଚାର ପ୍ରସାରଣ ଦିଗରେ ସହାୟତା କରିଥାଏ, ସେମିତି ଗୋଟେ କଳାକାର ପ୍ରଚାର ପ୍ରସାରଣ ଦିଗରେ ସହାୟତା କରିଥାଏ। କଳାକାର ପରିଚୟ ସୃଷ୍ଟି କରିଥାଏ। କଳାକାର ଲେଖିବ ଅମକେଇ ଥାନା, ତାହେଲେ ଲୋକ ଚିହ୍ନିବେ ଏଇଟା ଥାନା। କଳାକାର ଲେଖିବ ପୋଲିସର ବ୍ୟାଚ୍ରେ ACP ଅମକେଇ, ତାହେଲେ ଲୋକ ଚିହ୍ନିବେ ACP ଅମକେଇ ବୋଲି। ତେଣୁକରି କଳାକାରର ଭୂମିକା ଗୋଟେ ପ୍ରଚାର ପ୍ରସାରଣର ମାଧ୍ୟମ, ତାକୁ ଆମେ ବନ୍ଦ କରିବୁ 2024ରେ। ପୁରା ଫ୍ଲେକ୍ସ ବନ୍ଦ ଓଡ଼ିଶାରେ, ପୁରା ହାତ ଲେଖା ବନ୍ଦ, ପ୍ରଚାର ପ୍ରସାରଣ ହେଇପାରିବନି। ତୁମେ କାହାକୁ ନେଇକି ପ୍ରଚାର ପ୍ରସାରଣ କରିବ ଟିକେ ଦେଖିବୁ। ଆମ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଏଇଟା ପ୍ରତିଶ୍ରୁତି ଆଜି ରହିଲା, ଆଉ ଆଗାମୀ ଦିନରେ ଏଇ ବି କରିବୁ।
ସେ ଦୀର୍ଘ ବର୍ଷ ହେଲା ଆମ ରୋଜଗାର ଆମକୁ ଛଡ଼େଇ ନେଇଛନ୍ତି। ସେଥିପାଇଁ ଗତ 18 ତାରିଖରୁ ଆମେ ଏଠି ଗଣଧାରଣା ନୁହେଁ, ସତ୍ୟାଗ୍ରହରେ ବସିଛୁ। ଅପେକ୍ଷା ଆଜି ଏପର୍ଯ୍ୟନ୍ତ ଦୀର୍ଘ 15 ଦିନ ହେଲାଣି ଆମର କଥା କେହି ଶୁଣିଲେ ନାହିଁ। ତେଣୁକରି ଆତ୍ମା ଆଜି ଆମର କାନ୍ଦୁଛି। ସେହି ବିକ୍ଷୋଭରେ ଆଜି ଆମେ ତାଙ୍କର ପୁତଳା ଦାହ ତ ଆଗକୁ ଜାରି ରହିବ ଯେପର୍ଯ୍ୟନ୍ତ ଆମ ଦାବି ସରକାର ନ ବୁଝିଛନ୍ତି, ଆମ ପେଟ ପାଟଣା କଥା ସେମାନେ ନ ବୁଝିଛନ୍ତି, ଏ ଦାବି ଜାରି ରହିବ। ଆଗାମୀ ଦିନରେ ଆମର ସ୍ତ୍ରୀ, ଛୁଆ, ପିଲା, ବୃଦ୍ଧ ପିତାମାତାକୁ ଆଜି ଆଣିକି ଆମେ ରାଜରାସ୍ତାରେ ଠିଆ କରିବୁ। ଏହା ହିଁ ଆମର ସଂକଳ୍ପ।